ଜେନେରାଲି ମୁଁ ମୋର ଯାହା ବି କମ୍ୟୁନିକେସନରେ ମୋତେ କ୍ଲାରିଟି ରଖିବାକୁ ଭଲ ଲାଗେ। ତ I think at some point ସେଇଟା ଜାଣିପାରିଲୁ କି ମେ ବି ମୁଁ ପଚାରିଥିବି, ସେ କହିଛନ୍ତି।
ଯେ କିଏ କାହାକୁ ଜଣେଇଲା? ଆପଣ ଜଣେଇଲେ ନା ଜୟକିଶନ ଆପଣଙ୍କୁ ଜଣେଇଲେ ଯେ ମୁଁ ପସନ୍ଦ କରୁଛି ବୋଲି?
ମେ ବି I think ମୁଁ ଡାଇରେକ୍ଟଲି ପଚାରି ଦେଇଥିବି ଯେ ଯଦି ସେ ପସନ୍ଦ କରୁଛନ୍ତି କି, ତ ସେ ହଁ କରିଛନ୍ତି। ଆଉ so ମୋତେ ବି ସେ ପସନ୍ଦ ଥିଲେ, ତ ମାନେ ମ୍ୟୁଚୁଆଲି ଦି ଜଣ ଦି ଜଣଙ୍କୁ ପସନ୍ଦ କଲୁ।
ଆଚ୍ଛା, ଏଇ କନଭରସେସନର କେତେ ମନ୍ଥ ପରେ ମ୍ୟାରେଜ ପାଇଁ ଡିସିଜନ ନେଲେ?
I think ମୁଁ ବହୁତ ଫାଷ୍ଟ ଡେସିସନ୍ସ ନିଏ। ସୋ ମେ ବି
ମାନେ 2023ରେ ବୋଧହୁଏ ସେ ଜଣେଇଛନ୍ତି କି ଆପଣ ଜଣେଇଛନ୍ତି, ତାପରେ 2024କୁ ମ୍ୟାରେଜ ହେଇଛି।
2022ରୁ I think obvious ଥିଲା ଯେ ଆମେ ପସନ୍ଦ କରୁଛୁ ହଁ,
ଜାଣୁଛୁ ବୋଲି। ବାପା ମାଙ୍କୁ ଜଣେଇ ଦେଇଥିଲେ ଯେ ମୁଁ ଜୟକିଶନକୁ ପସନ୍ଦ କରୁଛି ଆଉ ଆଗକୁ ବଢ଼ିବି ବୋଲି?
ହଁ, ମୁଁ ଯେତେବେଳେ ତାଙ୍କ ସହିତ ଫର୍ଷ୍ଟ ଟାଇମ୍ ଭେଟ ହେଲା, ସେ I think ସେ ମନ୍ଥରେ ହିଁ ସେ ଆସିଥିଲେ ଭୁବନେଶ୍ୱର ଆଉ ତାଙ୍କ ପେରେଣ୍ଟସ୍ଙ୍କ ସହିତ ଦେଖା କରିଥିଲେ ବୋଲିକି।